ଜୟପୁର ଏୟାରପୋର୍ଟ ପରିସରରେ କେନ୍ଦ୍ର ସରକାରଙ୍କ ଉଡାଣ ଯୋଜନାର ଅଷ୍ଟମ ବାର୍ଷିକ ଉତ୍ସବ ପାଳନ ହୋଇଛି। ଏହି ଅବସରରେ ଏୟାରପୋର୍ଟର ସମସ୍ତ କର୍ମଚାରୀ ଏବଂ ଇଣ୍ଡିଆ ୱାନ୍ ଏୟାରର ପାଇଲଟମାନେ ଉପସ୍ଥିତ ଥିଲେ। କେନ୍ଦ୍ର ସରକାରଙ୍କ ଏହି ଯୋଜନା ଫଳରେ ଜୟପୁର ଭଳି ପଛୁଆ ଅଞ୍ଚଳରେ ଆକାଶ ପଥରେ ଯାତ୍ରା ସମ୍ଭବ ହୋଇପାରିଛି। 2 ବର୍ଷ ହେଲା ଏହି ଯୋଜନାରେ ଜୟପୁରରୁ ଭୁବନେଶ୍ୱର ଏବଂ ଜୟପୁରରୁ ବିଶାଖାପାଟଣାକୁ ଇଣ୍ଡିଆ ୱାନ୍ ଏୟାର ବିମାନ ଉଡାଣ କରୁଛି। ବର୍ତ୍ତମାନ 9 ସିଟ୍ ବିଶିଷ୍ଟ ବିମାନ ଉଡାଣ ହେଉଥିବା ବେଳେ ଖୁବ୍ ଶୀଘ୍ର ଏଠାରୁ 72 ସିଟ୍ ବିଶିଷ୍ଟ ATR 72 ବିମାନ ଉଡାଣ କରିବ ବୋଲି କହିଛନ୍ତି ଏୟାରପୋର୍ଟର ନିର୍ଦ୍ଦେଶକ। 9 ସିଟ୍ ବିଶିଷ୍ଟ ବିମାନ ଭଲ ବ୍ୟବସାୟ କରୁଛି। ଓଡ଼ିଶାରେ ଉଡାଣ ଯୋଜନା ସଫଳତାର ସହ କାର୍ଯ୍ୟକାରୀ ହେଉଛି।
ଉଡ଼ାନ ସ୍କିମ୍ରେ ଆମର ଗୋଟେ ଏରୋପ୍ଲେନ୍ ଆସୁଛି, ଯେଉଁଟାକି RCS, ଯେଉଁଟା ରିଜିଓନାଲ୍ କନେକ୍ଟିଭିଟି ଅଛି, ଭୁବନେଶ୍ୱର ଟୁ ଜୟପୁର, ଜୟପୁର ଟୁ ବିଶାଖାପାଟଣାମ ଆମର କନେକ୍ଟିଭିଟି ଚାଲିଛି। ବହୁତ ଡିମାଣ୍ଡ ଭଲ ଅଛି। ଏ ଛୋଟ ଏରୋପ୍ଲେନ୍ ଚାଲିଛି, ଆର ବଡ଼ ହେବା ପାଇଁ ପ୍ଲାନ୍ ଅଛି। ସେଥିପାଇଁ ପ୍ଲାନ୍ ଅଲରେଡ଼ି ସର୍ଭେ ହେଇସାରିଲାଣି, ଗ୍ରାଉଣ୍ଡ ସର୍ଭେ ହେଇଛି, ଜମି ଅଧିକରଣ ହେବ, ତାପରେ ରନୱେ ଏକ୍ସପାନ୍ସନ୍ ହେଲେ ବଡ଼ ଏରୋପ୍ଲେନ୍ର ଲ୍ୟାଣ୍ଡିଂ ବ୍ୟବସ୍ଥା କରାଯିବ।